ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବର୍ଗ ବର୍ଗମୂଳ ଘନ ଘନମୂଳ ବିଷୟର ଅନୁଶୀଳନୀ 6Tର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କହିଛି, ହଜାର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତାହେଲେ ଆମେ କ'ଣ କରିବା ନା, ହଜାରର ଆମେ ଏଠି ବର୍ଗମୂଳ ନେବା। 3 3 9 ଆମେ ଜାଣିଛେ, ବଳିଗଲା 1, ଓହ୍ଲେଇଲା 2ଟା 0, 3 3 ମିଶିଲା ହେଲା କେତେ? 6। ବର୍ତ୍ତମାନ ଏମିତି ଗୋଟେ ସଂଖ୍ୟା ପକାଇବା ଯେଉଁଟା ତା ପାଖାପାଖି ହେଉଥିବ କି ତାଠୁ କମ୍ ହେଉଥିବ। ତାହେଲେ ଏଠି 61 ପକେଇଲେ 61 କେ 61 କେତେ ହେଲା ଆନ୍ସର୍ ପଡ଼ିଲା? 9 7ରୁ, ସରି, 9ରୁ 6 ଗଲେ 3, 39 ପଡ଼ିଲା। ତାମାନେ ପ୍ରଥମ ସଂଖ୍ୟାଟା ହେବ 1000 ମାଇନସ୍ 39 କେତେ ହେବ? 1, 9ରୁ 3 ଗଲେ 6 ଯିବ 9, 961। ଆମେ ଗୋଟେ ସଂଖ୍ୟା ପାଇଗଲେ 961। ଆଉ ଗୋଟେ ସଂଖ୍ୟା କେମିତି ପାଇବା? 31 ଅଛି। 31 ଅଛି ଯେହେତୁ ଆମେ କ'ଣ କରିବା ନା, 31ର ପରବର୍ତ୍ତୀ ସଂଖ୍ୟା 32ର ସ୍କୋୟାର କରିବା ମାଇନସ୍ 1000 କରିବା। 32ର ସ୍କୋୟାର କେତେ ହେବ ନା 1024 ମାଇନସ୍ 1000। ନା ନା, ଭୁଲ ହେଇଗଲା। 961 ଗୋଟେ ପାଇଲେ, 31ର ପର ସଂଖ୍ୟା କେତେ? 32। 32ର ସ୍କୋୟାର କରିବା କେତେ ହେବ? 1024 ହେବ ଆନ୍ସର୍। ତାହେଲେ ଗୋଟେ ପାଇଲେ ଆମେ 961, ଆଉ ଗୋଟେ ପାଇଲେ 1024। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା, ଗୋଟିଏ ସ୍କୁଲରେ ଯେତେ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ କରାଗଲା। ତାହେଲେ ସ୍କୁଲର ଛାତ୍ର ସଂଖ୍ୟା କେତେ? ଯଦି 50 ପଇସା ଦେଲେ ଆମେ ମାନେ 1250 ଟଙ୍କା ହେଲା, ତାହେଲେ 2ଟା 50 ପଇସା ହେଲେ ଗୋଟେ ଟଙ୍କାଟେ ହେବ କି ନାହିଁ? ତାହେଲେ 1250ର 2 ଗୁଣ କଲେ ଆମେ ଛାତ୍ର ସଂଖ୍ୟା ପାଇଯିବା। ପଚାରି ଯେଉଁ ଛାତ୍ର ସଂଖ୍ୟା କେତେ, 2 ଗୁଣ କରିକି ତାର ବର୍ଗମୂଳ ବାହାର କରିବା। ଏଠି ଦେଇଛି ବି ତା ବିଷୟରେ। 1250 ଟଙ୍କାର ସମାନ ମୂଲ୍ୟର ବିଶିଷ୍ଟ 50 ପଇସା ସଂଖ୍ୟା ହେଲା କେତେ? 2500। 2500ର ବର୍ଗମୂଳ। ତାହେଲେ ଲେଖିବା କ'ଣ? ସ୍କୁଲର ଛାତ୍ର ସଂଖ୍ୟା ସମାନ କେତେ ହେବ? 1250 ଗୁଣନ 2ର ରୁଟ୍ ଓଭର ବା ବର୍ଗମୂଳ ବାହାର କରିବା। କେତେ ହେବ ଏଇଟା? 2500। 2500ର ବର୍ଗମୂଳ କେତେ? 50। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା କେତେ? 1230। ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ତାହେଲେ ଏଠି କ'ଣ ଡାଇରେକ୍ଟ ବର୍ଗମୂଳ କଥା କହିଛି। ପିଲା ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ବଢ଼ିଗଲେ। ତାମାନେ ଯେଉଁଠି ଭାଗଶେଷ ରହିବ, 10ରୁ କମ୍ କିଛି ଗୋଟେ ସଂଖ୍ୟା ରହିବ। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କେତେଟା ପିଲା ପ୍ରତ୍ୟେକ ଧାଡ଼ିରେ ଥିଲା ସେଇ ବିଷୟରେ ବାହାର କରିବା। ତାହେଲେ ଏଠି କ'ଣ କରିବା ନା, 1230 ରୁଟ୍ ଓଭର ବାହାର କରିଦେବା। ତାହେଲେ ଆମେ ଏଠି କ'ଣ କରିବା ନା, 1230ର ବର୍ଗମୂଳ ବାହାର କରିଦେବା। 3 ହେଲେ 3 3 9, ବଳିଗଲା 3, ଓହ୍ଲେଇଲା 30, 3 3 ମିଶିଲେ ହେବ 6। ବର୍ତ୍ତମାନ କେତେ ପକାଇବା? 5 ପକାଇଲେ ବୋଧେ ପାଖାପାଖି ହେଇଯିବ। 5 ପଞ୍ଚା 25, 530 2 32, ବଳିଲା କେତେ? 5। ଆମକୁ କହିଲା 10ରୁ କମ୍ ସଂଖ୍ୟକ ପିଲା, ତାହେଲେ 5 ପିଲା ଗଲା। ପଚାରିଥିଲା କ୍ୱେଶ୍ଚିନ୍ କ'ଣ? ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଲେଖିବ, ଅତଏବ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା କେତେ ନା 35 ଜଣ। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣନ କଲେ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଏଠି କ'ଣ କରିବା? ଯେମିତି ଆମେ କରିଥିଲେ, ତାର ଉଦାହରଣରେ ଥିଲା କ୍ୱେଶ୍ଚିନ୍ଟା, ତାକୁ ଲଘିଷ୍ଠ କରିବା। ଲଘିଷ୍ଠ କଲେ ଯେଉଁ ସଂଖ୍ୟାଟା ରହିଯିବ ସେଇଟା ହେବ ଆନ୍ସର୍। ତାହେଲେ ସଂଖ୍ୟା କେତେ କହିଛି? 6912। ଦେଖିବା, 2 1 3, 3 9 3 12 6 18। 18 ମାନେ 9ରେ କଟିଯାଉଛି। 9ରେ କାଟିଲେ କେତେ ହେବ? 9 ସତା 63, ବଳିଲା 6 1। ତାପରେ କେତେ ହେବ? 9 ଅଷ୍ଟା 72, 9 ସତା 63, 9 ଷୋହଳ 54, 7 2 9 ଅଷ୍ଟା 72। ବର୍ତ୍ତମାନ 8 4 12, 12 7 କେତେ ହେଇଯାଉଛି? 19 ହେଇଯାଉଛି। 19 ହେଇଯାଉଛି ତ 48 ଅଛି। ଏଇଟା ବା 9 ଷୋହଳ 54 ଲେଖିଥିଲେ। ହଁ, 9 ଷୋହଳ 54, 9 ସତା 63, ବଳିଲା 6, 6 1 9 ଷୋହଳ 54, 7 2 9 ଅଷ୍ଟା 72। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା ନା, ଏଇଟା ପକାଇବା। 68ରେ 4 କଟୁଛି, 4 କାଟିଲେ ହେବ 4 କେ 4 3, 4 9 36, 4 ଦୁଗୁଣେ 8, 92ଟା 4ରେ କଟୁଛି। ହଁ, ଯେହେତୁ 4 କଟୁଛି, ଫେର 4 କାଟିବା। 4 ଚଉ 16, 4 ଅଷ୍ଟା 32। ଏଇଟା ବି 4 କଟିବ, ହେବ 12। 12କୁ 3ରେ କାଟିଲେ 3 ଚଉ 12। ତାମାନେ ଆମେ କ'ଣ କ'ଣ ପାଇଲେ ଏଠି? 9 ଗୋଟେ ପାଇଲେ, 4 କେତେଟା? 2ଟା, 3ଟା, 4ଟା ପାଇଲେ, ଗୋଟେ ପାଇଗଲେ 3। ଏ ଭିତରେ ସବୁ ଯାକ ପୂର୍ଣ୍ଣବର୍ଗ ସଂଖ୍ୟା। 9ଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, 4 ସବୁ ଏଇଟା ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଲେଖିବା କ'ଣ ନା ଅତଏବ 6912କୁ 3 ଦ୍ୱାରା ଭାଗ କଲେ, ହଁ, ବା ଗୁଣନ କଲେ ଗୁଣ ଫଳ କ'ଣ ଲେଖା ହେଇଛି ସେଟା? ଗୋଟିଏ ଲେଖାଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, ଗୋଟିଏ ସଂଖ୍ୟାର 2/3, ଗୋଟିଏ ସଂଖ୍ୟାର ବର୍ଗର 2/3 ଗୁଣକୁ 7/8 ଦ୍ୱାରା ଭାଗ ଗୁଣିବାରୁ ଗୁଣଫଳ 1344 ହେଲା। ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ଲେଖିବା କ'ଣ? ମନେକର ସଂଖ୍ୟାଟି କେତେ ନା ଏକ୍ସ। ତାହେଲେ କହିଛି କାହାର ବର୍ଗ ବାହାର କରିବାକୁ କହିଛି। ତାହେଲେ ଏକ୍ସର ବର୍ଗ ହେବ କେତେ? X square. କହିଛି ତାର 2/3, ତାହେଲେ ଏକ୍ସ ସ୍କୋୟାରର 2/3 କେତେ ହେବ ନା 2 x square by 3। ତାପରେ କହିଛି ପ୍ରଶ୍ନ ଅନୁସାରେ 2 x square by 3 into କେତେ କହିଛି? 7/8। ଗୁଣନ କଲେ ଗୁଣଫଳ କେତେ ହେବ ନା 1344। ତାହେଲେ କ'ଣ କରିବା? 2ରେ କାଟିଲେ 2 ଚଉ 8। ତାହେଲେ ଆମେ ଏକ୍ସ ସ୍କୋୟାର କେତେ ପାଇବା? ସରି, ଏଇଟା ଏକ୍ସ ସ୍କୋୟାର, ହଁ, ଏଇଟା ବି ଏକ୍ସ ସ୍କୋୟାର, ହଁ। ତାହେଲେ ଏକ୍ସ ସ୍କୋୟାର କେତେ ପାଇବା? 1344। ଏ ଦୁଇଟା ହରଣ ହେଇକି ସେପଟେ ଗଲେ ଗୁଣନ ହେଇଯିବ। ଗୁଣନ 4 ଗୁଣନ 3 ଡିଭାଇଡେଡ଼ ବାଇ 7ରେ ଏପଟେ ଗୁଣନ ହେଇକି ସେପଟେ ଗଲେ ହରଣ ହେଇଯିବ। ତାହେଲେ 7ରେ କାଟିଲେ 7 କେ 7, 6 4, 7 9 63, 1 4, 7 ଦୁଗୁଣେ 14। 192କୁ 12ରେ ଗୁଣିବା କି ନହେଲେ ଦେଖିବା, ଏକ୍ସ ବାହାରି କରିଦେବା ଡାଇରେକ୍ଟ। କେତେ ହେବ? 192 into 4 into 3ର ରୁଟ୍ ଓଭର୍। ତାହେଲେ ଏକ୍ସ କେତେ ହେବ? 192କୁ ଆମେ ପଣିକିଆ ପକାଇବା, 9 2 11, 1 12, ତିନିକ ପଣିକିଆରେ କଟୁଛି। ତାହେଲେ 3 ଗୁଣନ କେତେ ହେବ? 3 16 18, 3 ଚଉ 12, ଗୁଣନ 4 ଗୁଣନ 3। ତାହେଲେ ଏକ୍ସ କେତେ ହେବ? ଦୁଇଟା 3 ଅଛି, ତା ପାଇଁ ଗୋଟେ 3 ନେବା। 64ର ରୁଟ୍ ଓଭର୍ କେତେ? 8, 4 ରୁଟ୍ ଓଭର୍ 2। ତାହେଲେ କେତେ ହେବ? 8 3 24 ଗୁଣେ 48। ତାହେଲେ ଲେଖିବା ଅତଏବ ସଂଖ୍ୟାଟି 48। କ୍ୱେଶ୍ଚିନ୍ ନମ୍ବର 6ରେ କହିଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗ ମିଟର ହେଲେ ପରିସୀମା ନିର୍ଣ୍ଣୟ କର। ତାହେଲେ ଲେଖିବା କ'ଣ? ମନେକର ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ, ଦୈର୍ଘ୍ୟ କହିଛି 3 ଗୁଣ ତାର ପ୍ରସ୍ଥର, ତାହେଲେ ଦୈର୍ଘ୍ୟ ହେବ କେତେ ନା 3 ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି? କ୍ଷେତ୍ରଫଳ ନା, 3 ଏକ୍ସ ଇଣ୍ଟୁ ଏକ୍ସ ଗୁଣନ ହେଲେ କେତେ ହେଉଛି ନା 972, 972। ତାହେଲେ କେତେ ହେବ ଏଇଟା ନା 3 ଏକ୍ସ ସ୍କୋୟାର ସମାନ 972। ତାହେଲେ ଏକ୍ସ ସ୍କୋୟାର କେତେ ହେବ ନା 972 ଡିଭାଇଡେଡ଼ ବାଇ 3। 3 କାଟିଲେ 3 3 9, 3 ଦୁଗୁଣେ 6, 3 ଚଉ 12। ତାହେଲେ ଏକ୍ସ କେତେ ହେବ? 18। ଆମେ ଏଇଟା କ'ଣ ପାଇଲେ? ପ୍ରସ୍ଥ ପାଇଲେ। ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ପାଇଁ ଆମେ କେତେ ନେଇଛେ? 3 ଏକ୍ସ ନେଇଛେ। ତାମାନେ 3 ଗୁଣନ 18, 18 ତିରି କେତେ ହେବ? 54। ଏଇଟା ସବୁ ମିଟରରେ ଅଛି ନା, ମିଟର। ପଚାରିଛି କ'ଣ? ପରିସୀମା ନିର୍ଣ୍ଣୟ କର। ଅତଏବ ଏହାର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଅଛି 54, ମିଶାଣ ପ୍ରସ୍ଥ ଅଛି 18। ତାହେଲେ କେତେ ହେବ? 2 ଗୁଣନ 8 4 12, 5 1 6 1 7, 72 ଦୁଗୁଣେ କେତେ ହେବ ନା 144 ବର୍ଗ ମିଟର ବା ମିଟର ସ୍କୋୟାର।
କ୍ୱେଶ୍ଚିନ୍ ନମ୍ବର 7ରେ କହିଛି, ଜଣେ ଲୋକ ତାଙ୍କର ଥିବା 400 ବର୍ଗ ମିଟର, 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ଜମି ବଦଳରେ ସେ କ୍ଷେତ୍ର ଦୁଇଟିର ମୋଟ କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ଥିବା ଗୋଟିଏ ବର୍ଗାକୃତି ଜମି କିଣିଲେ। ସେହି ଜମିକୁ ବାଡ଼ ଘେରାଇବା ଲାଗି ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? 400, 441, ଏଇଟା ବର୍ଗାକୃତି ଦୁଇଟାକୁ ମିଶାଇ ଦେବା, ତାପରେ ତାର ରୁଟ୍ ଓଭର ବାହାର କରିକି ଇଏ କରିବା, ପରିସୀମା ବାହାର କରିବା। ଆଉ ତାହେଲେ ଲେଖିବା କ'ଣ? ବର୍ଗାକୃତି ଜମିର ମୋଟ କ୍ଷେତ୍ରଫଳ କେତେ କହିଛି? ଗୋଟେ 400 ଆଉ ଗୋଟେ 441, ମିଶିଗଲା 841 ବର୍ଗ ମିଟର ବା ମିଟର ସ୍କୋୟାର। ତାହେଲେ ଜମିର ବାହୁର ଦୈର୍ଘ୍ୟ କେତେ ହେବ ନା 841 ରୁଟ୍ ଓଭର ସମାନ କେତେ ନା 29 ମିଟର। ତାପରେ ବର୍ଗାକୃତି ଜମିର ପରିସୀମା କେତେ ହେବ? 29 ଗୁଣନ 4 ବା 4 ଯେଉଁ ଥିଲା ସୂତ୍ର, 9 ଚଉ 36, 4 ଦୁଗୁଣ 8 3 11 ମିଟର। କହିଛି ମିଟର ପ୍ରତି ବାଡ଼ ବୁଲିବାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 5 ଟଙ୍କା। ତ ଲେଖିବା ମିଟର ପ୍ରତି ବାଡ଼ ଦେବାକୁ ଖର୍ଚ୍ଚ ହୁଏ କେତେ? 5 ଟଙ୍କା। ତାହେଲେ ଲେଖିବା 116 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ ହେବ କେତେ ନା 5 ଗୁଣନ 116 କେତେ ହେବ? 16 ପଞ୍ଚା 80, 5, 580 ଟଙ୍କା। ରତେ ଦେଇଦେବା। ଆଉ କ୍ୱେଶ୍ଚିନ୍ ନମ୍ବର 8ରେ କହିଛି, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନିର୍ଣ୍ଣୟ କର। ତାହେଲେ କ'ଣ କରିବା ନା 18,265 ଏହା ରୁଟ୍ ଓଭର ବାହାର କରିବା। ତାହେଲେ 1 ପକେଇଲେ 1 କେ 1, ଓହ୍ଲେଇବ 82, 1 ମିଶିଲା ହେଲା 2, 23 ତିରି କେତେ? 69, 12ରୁ 9 ଗଲେ 3, 7ରୁ 6 ଗଲେ 1, ଓହ୍ଲେଇବ 65, 26 ହେଲା। 26 ମାନେ 25 ଧର, 25 ଧରିଲେ 25 ବଣିକାରେ 130, 25 ପଞ୍ଚା 125, 25 ଷୋହଳ 150। ତାହେଲେ 265 ପଞ୍ଚା ଦେଖିବା, 5 ପଞ୍ଚା 25, 530 2 32, 5 ଗୁଣା 1365 ହେଲା। ତାହେଲେ 5 ପକେଇଲେ ହେଉଛି କେତେ? 1325। ତାହେଲେ ବଳିଗଲା କେତେ? 40। ପଚାରିଛି କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ତାମାନେ 40 ବିୟୋଗ କଲେ ହେଇଯିବ। ତାହେଲେ କି ଅତଏବ 1 8 2 6 5ରୁ 40 ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କ୍ୱେଶ୍ଚିନ୍ ନମ୍ବର 9ରେ କହିଛି 4515600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଏଠି କ'ଣ କରିବା ନା 4515600ର ବର୍ଗମୂଳ ନେବା। 2ରେ କାଟିଲେ 2 ଦୁଗୁଣେ 4, ଓହ୍ଲେଇବ ସିଧା 51, 2ରେ 2 ମିଶିଲା ହେଲା 4, 42ରୁ 44 ହେଇଯାଉଛି, ଯେଉଁ 84। ତାହେଲେ 1 ପକାଇବା 41, ରହିବ କେତେ? 10, ଓହ୍ଲେଇବ 56, 1 ମିଶିଲା 42। ଧର ଚାରିକ ପଣିଖିଆ, ଚାରିକ ପଣିଖିଆ ଧରିଲେ 40 ପଣିଖିଆ ଦେଖିଲେ 4 3 12, 4 ଦୁଗୁଣେ ଦେଖିବା 422 ଦୁଗୁଣେ 2 ଦୁଗୁଣେ 4, 4 2 4 8, 844। ତାହେଲେ ହେଲା କେତେ? 844। 6ରୁ 4 ଗଲେ 2, 5ରୁ 4 ଗଲେ 1, 10ରୁ 8 ଗଲେ 2, ଓହ୍ଲେଇବ 00। ତାହେଲେ ମିଶାଇବା 2 ହେଲା କେତେ? 424। ଚାରିକ ପଣିକିଆ ଧରିବା, 4 ପଞ୍ଚା 20 ଆମେ ଜାଣିଛେ, 4 16 24 ଅଧିକା ହେଇଯିବ। ତାହେଲେ 4 2 4 5କୁ 5ରେ ଗୁଣିବା, 5 ପଞ୍ଚା 25, 5 ଚଉ 20, 2 22, 5 ଦୁଗୁଣେ 10, 2 12, 5 ଚଉ 20, 1 21। ଅଧିକା ହେଇଯାଉଛି ନା? ତାହେଲେ 4 2 4 4ରେ ମଲ୍ଟିପ୍ଲାଏ କରିବା, କେତେ ହେଉଛି? 4 ଚଉ 16, 4 ଚଉ 16 17, 4 ଦୁଗୁଣା 8 1 9, 4 ଚଉ 16, 16,976। ମାଇନସ୍ କରିବା, କେତେ ପକେଇଥିଲେ? 4। ତାହେଲେ ଏଠି ବି ଲେଖିବା 4। ତା ମାନେ 2124ର ପର ସଂଖ୍ୟା କେତେ ନା 2125ର ସ୍କୋୟାର ମାଇନସ୍ କରିବା କେତେ? 4 5 1 5 6 2ଟା 0। ତାହେଲେ ସଂଖ୍ୟା ଦୁଇଟାର ଆଗ ଆର ବର୍ଗମୂଳ ଆଗ ବାହାରି କରିବା। ୟାର ବର୍ଗମୂଳ କେତେ ହେବ? ଏହାର ସ୍କୋୟାର କେତେ ହେବ ନା 4 5 1 5 6 2 5 ମାଇନସ୍ କେତେ ହେବ? 4 5 1 5 6 2ଟା 0। ତାହେଲେ ମାଇନସ୍ କଲେ ଆନ୍ସର୍ ହେବ କେତେ ନା 25। ତାହେଲେ ଲେଖିବା ଅତଏବ 4 5 1 5 6 2ଟା 0 ସହ 25 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କ୍ୱେଶ୍ଚିନ୍ ନମ୍ବର 10ରେ କହିଲା, ଗୋଟିଏ ବର୍ଗ ଆକୃତି ବିଶିଷ୍ଟ ପଡ଼ିଆର କ୍ଷେତ୍ରଫଳ 133.6336 ବର୍ଗ ମିଟର ହେଲେ ପଡ଼ିଆର ପରି। ତାହେଲେ ଲେଖିବା କ'ଣ? ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ, ବର୍ଗାକୃତି, କ୍ୱେଶ୍ଚିନ୍ ନମ୍ବର ପକେଇନି, ପଡ଼ିଆର କ୍ଷେତ୍ରଫଳ କେତେ ନା 133.36 ନାହିଁ, 6336 ବର୍ଗମିଟର ମିଟର ସ୍କୋୟାର। ତାହେଲେ ପଡ଼ିଆର ବାହୁର ଦୈର୍ଘ୍ୟ କେତେ ହେବ? 133.6336ର ରୁଟ୍ ଓଭର କରିବା। ଯଦି ରୁଟ୍ ଓଭର ପର୍ଯ୍ୟାୟରେ ଆମେ କରିବା ଏଇଟାକୁ, ତାହେଲେ କେତେ ହେଉଛି ନା 11.56, 11.56 ମିଟର ହେବ। ଆଉ ପଚାରିଛି କ'ଣ? ପରିସୀମା। ଅତଏବ ପଡ଼ିଆର ପରିସୀମା କେତେ ହେବ? 4 ଗୁଣନ 11.56 ଗୁଣିଲେ କେତେ ହେବ? 4 ଚଉ 16, 4 ପଞ୍ଚା 20, 1 21, 4 1 4 1 5, 4 1 4, 45.16 ମିଟର।